ବାତ୍ୟା ଦାନାକୁ ନେଇ ଏବେ ରାଜନୀତି ଚଳଚଞ୍ଚଳ। ମାତ୍ର ନିଜର ପ୍ରିୟ ପରିଜନ ନୁହେଁ, ପୁରୁଷ ପୁରୁଷ ତଳର ଏକ ବୃକ୍ଷକୁ ନେଇ ଶୋକାକୁଳ ଅବସ୍ଥାରେ ଗ୍ରାମବାସୀ। ତେବେ କାହା ପାଇଁ ସେ ସାମାନ୍ୟ ବୃକ୍ଷଟିଏ ହୋଇପାରେ, ମାତ୍ର ଏ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ ସେ ଥିଲେ ସାକ୍ଷାତ ମା। କେହି ନିଜ ଦୁଃଖ ଦୁର୍ଦ୍ଦଶାରେ ଆହା ବୋଲି ଡାକି ଦେଉଥିଲେ, ସେହି ବୃକ୍ଷ ହିଁ ଶୁଣାଉଥିଲା ରାହାପଦ। ଯାନିଯାତ୍ରା, ମେଳା ମହୋତ୍ସବ, ଏପରିକି ବିବାହ ବ୍ରତର ମୂକ ସାକ୍ଷୀ ଥିଲା ଏହି ପ୍ରାଚୀନ ବୃକ୍ଷ। ଆଜି ବାତ୍ୟା ଦାନାର ପ୍ରକୋପରେ ଭୂଲୁଣ୍ଠିତ ହୋଇଛି ସେହି ପ୍ରାଚୀନ ବୃକ୍ଷ। ବାତ୍ୟା ଦାନାର ପ୍ରକୋପରେ ସବୁ ବିପଦ ଆପଦକୁ ନିଜ ମୁଣ୍ଡରେ ମୁଣ୍ଡେଇ ନେଇ ଗାଁର ରକ୍ଷା କବଚ ସାଜିଥିବା ପୁରୁଷ ପୁରୁଷ ତଳର ସେହି ବୃକ୍ଷ ଆଜି ଲୋଟି ପଡ଼ିଛି ତଳେ। ଗୁମୁରି ଗୁମୁରି କାନ୍ଦୁଛନ୍ତି ଗ୍ରାମବାସୀ। ବୃକ୍ଷକୁ ଭଲ ପାଉଥିବା ଏକ ନିଆରା ଓ ଭିନ୍ନ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଢ଼ିଆ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ ମିର୍ଜାପୁର ଗ୍ରାମରେ। ତେବେ ଆସନ୍ତୁ ଶୁଣିନେବା ସେ ପ୍ରାଚୀନ ବୃକ୍ଷ ବାବଦରେ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା।
ବରଗଛ ଦାଣ୍ଡ ବୋଲିକି ଆମର ଗୋଟେ ଡାକରା ଥିଲା। ଆମ ପୂର୍ବପୁରୁଷ, ଆମେ ବି ଜାଣିନାହୁଁ, ଆମ ଛୁଆ ଦିନ କତରୁ, ଆମ ପୁରୁଷା ପୁରୁଷ କତରୁ କେତେ ଉତ୍ସବ, କେତେ ଯାନିଯାତ୍ରା, କେତେ ଲୋକ, କେତେ ଛୁଆ ପିଲା ହେଉଥିଲେ, ଖେଳୁଥିଲେ, ବୁଲୁଥିଲେ। ଆଉ 2 ଦିନ ହେଲା ଆମ ଦାଣ୍ଡ କୁଆଡ଼େ ଫାଙ୍କା ହେଇଗଲା। ଆଉ କ'ଣ କହିମୁ? ଆଉ ତମେ ତମର ଯାହା ବୁଝାଶୁଣା କରିବ।
ପ୍ରଶାସନ ଯାହା କରିବେ।
ଆଜ୍ଞା, ଏଇଟା 500 ବର୍ଷର ଗଛ। ଏଇଟା ବରମଙ୍ଗଳା ବୋଲିକି ନାଁ ତାଙ୍କର ଡାକ। ଆଉ ଏଠି ସମସ୍ତେ ବସବାସ କରୁଛନ୍ତି। ଏଠି ହରିଆହାଟ ବି ହୁଏ, ଗାଁରେ ପୂଜା ପର୍ବାଣୀ ଏଠି ବି ହୁଏ। ଆଉ ଏଠି ବହୁ ବର୍ଷ ଧରି ଏ ଗଛ ଏଇଠି, ସେଥିପାଇଁ ଏ ଗଛ ବହୁ ବାତ୍ୟା ଗଲାଣି। 1999 ମସିହା ବାତ୍ୟା ପାଖରୁ ଆରମ୍ଭ କରି ହୁଡ଼ୁ ହୁଡ଼ୁ, ତିତିଲି, ବହୁତ ଫନି, ଫାଇଲିନ୍, ବହୁତ କିଛି ବାତ୍ୟା ଗଲାଣି। କିନ୍ତୁ ଏଇ ଦାନା ଯେଉଁ ଆସିଲା, ସର୍ବସ୍ୱ ନେଇଯାଇଛି ଏ ମିର୍ଜାପୁର ଗ୍ରାମରେ।
ଆଉ ଆମେ ବହୁତ ଦୁଃଖିତ ଏ ଗଛ ପାଇଁ। 500 ବର୍ଷ ଆମ ପୂର୍ବପୁରୁଷରୁ କହିଦେଇଛନ୍ତି, ଆମ ବାପ ଗୋସାଇଁ କହିଛନ୍ତି, ଆମେ ବି ଦେଖିନାହୁଁ ଏ ଗଛ କେବେ ହୋଇଛି। ବହୁତ ଦୁଃଖ ଲାଗୁଛି। ତେଣୁକରି ଆମର ଏଇ ମାନେ ଦେବତା ଏମିତି ଅଛନ୍ତି, ଆମର ଏଇ 10 ଘର ଅଛି, କାହାରି ମାନେ ଆମ ବାପ ଗୋସାଇଁ ବି କହିଛନ୍ତି, କାହାରି ଗୋଟେ ବି କ୍ଷତି କରିନାହିଁ। ଏମିତି ମାନେ ନିଜକୁ ସେ ମାନେ କ୍ଷତି କରିକି ଆଜି ସେ ଗଛକୁ ନେଇଛନ୍ତି। ମାନେ ଯେତେବେଳେ ଗଛ ଗଡ଼ିଲା, ଆମେ ଅନେଇଛୁ, ସେ ଭୟଙ୍କର ଦୃଶ୍ୟ ଯେ ଗର୍ଜନ କରି ସେ ଗଛ ଗଲା। ତେଣୁକରି ଆମେ ପ୍ରଶାସନକୁ କହୁଛୁ, ଆମକୁ ଗୋଟେ ମନ୍ଦିର ଦିଅନ୍ତୁ, ପୁଣି ପୁନରୁଦ୍ଧାର ପାଇଁ ସେ ଗଛଟିଏ ଲଗାନ୍ତୁ। ଆମେ ଏତିକି କଲେ ଆମେ ବହୁତ ଖୁସି ହେବୁ ଆମେ ଗ୍ରାମବାସୀ ଏ ଯେଉଁ
ଏବେ ଗ୍ରାମବାସୀମାନଙ୍କ ଗୁହାରି, ବୃକ୍ଷ ତଳେ ଥିବା ମନ୍ଦିର ଭଗ୍ନ ଅବସ୍ଥାରେ ଥିବାବେଳେ ପ୍ରଶାସନ ଓ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ ତିଆରି କରିବେ କି ଆଉ ଏକ ମନ୍ଦିର ଓ ଲଗାଇବେ କି ଆଉ ଏକ ଗଛ, ଯାହା ଗ୍ରାମବାସୀଙ୍କୁ ଶୀତଳ ଛାୟା ପ୍ରଦାନ କରିବ? ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।